ଚାଲନି କହୁଛେ ସୁଜିକେ। ତ ଆଜିର ଭିଡିଓ ଆପଣମାନକେ ବତାବାର କେ ଚେଷ୍ଟା କରମି, ମୁଇଁ କହିବାର କେ ଚେଷ୍ଟା କରମି ଗୁଟେ ଏନ୍ତା ଗୁଟେ ଶବ୍ଦ ବାବଦ ଥି। ଇ ଶବ୍ଦ କେ ବୁଝମା କେନ୍ତା? ଯଦି ଗୁଟେ ଜାଗା ଥି ଲିଖା ହେଇଛେ ଚାଲନି କହୁଛେ ସୁଜିକେ, ଯଦି ଲିଖା ହେଇଛେ ତ ଆମେ ବୁଝମା କେନ୍ତା? ଦେଖୁନ୍, ମତେ ଆସିକରି ଜଣେ ଭାଇ ପଚରାଲେ, ଇ ଲିଖା ହେଇଛେ ଯେନ୍, ଇ ଶବ୍ଦର ଅର୍ଥ କାଣା? ସେ ଯେତେବେଲେ କହିଲେ, ମୁଇଁ ବୁଝିଛେ, ଫେର ବି ଟିକେ ଭାବଲି, ଫେର ବି ଟିକେ ଭାବଲି, ତ ସେହି କଥାକେ ମୁଇଁ ଆଜି ଆପଣମାନଙ୍କୁ କହିବାର କେ ଚେଷ୍ଟା କରମି। ତ କେନ୍ତା ଠାନେ ଇ ଶବ୍ଦଟା ବ୍ୟବହାର କରାହେସି, କେନ୍ତା ହେଲା ଯେ କୁହା ହେସି, ଆମେ ତାହାକେ ଦେଖବାର କେ ଚେଷ୍ଟା କରୁଥିଲୁ, ତାହାକେ ଭାବବାର କେ ଚେଷ୍ଟା କରୁଥିଲୁ ଯେ ଇ ଶବ୍ଦଟା କେତେବେଲେ ୟୁଜ କରାହେସି। ଚାଲନି କହୁଛେ ସୁଜିକେ। ଆପଣମାନେ ଏଟାକେ କେନ୍ତା ଭାବବେ? ଆପଣମାନେ କେନ୍ତା ଭାବବେ? ଚାଲନି କହୁଛେ ସୁଜିକେ। ଚାଲନି ଗୁଟେ ଆମର ଗୁଟେ ଚଲତି ସମାଜ ଭିତରେ ଗୁଟେ ବ୍ୟବହାର କରବାର ଗୁଟେ ଦରପ ହେ, ସୁଜି ବି ଗୁଟେ ଦରପ ହେ। ଚାଲନି ଆରୁ ସୁଜି ଭିତରେ ତଫାତ କାଣା? ଆମେ ସେ ତଫାତ ଜିନିଷକେ ପହଲା ଆମେ ଜାନବାର କଥା। ଚାଲନି ଆରୁ ସୁଜି ଭିତରେ ତଫାତ କାଣା? ଚାଲନି କାମ କରସି, ଆମେ ଯେତେବେଲେ ଧାନ ଚାଲସୁଁ ସେଠି, ଚଉଲ ଚାଲସୁଁ ସେଠି, ଗୁଢି ସବୁ ପଡି ଯାଏସି ତଲେ, ଛୋଟ ଛୋଟ ଗୁଢି ମାନେ, ଆଉ ଧାନ ସବୁ ରହି ଯାଏସି। ଚାଲନିର କାମ ସେଟା ହେ। ଆଉ ଇହାଦେ ସେ ପ୍ଲାଷ୍ଟିକର ସରକାରୀ ଚାଲନି, ସେଟା କହିଲେ କିଛି ଭୁଲ ନୁହେଁ, ଆମର କମ୍ପାନୀ ଚାଲନି ବାହାରିଛେ, ସେଟାକେ ପିଠଉ, ଯେତେବେଲେ ପିଠଉ ଆମେ କରସୁଁ, ସେତେବେଲେ ବି ଆମେ ଚାଲସୁଁ ପିଠଉକେ। ତ ଚାଲନିର କାମ ହଉଛି ଚାଲି କରି କିଛି ଖରାପ ଜିନିଷକେ ତଲେ ପକେଇକରି କିଛି ଭଲ ଜିନିଷକେ ରଖବାର କାମ ହଉଛି ଚାଲନି। ଚାଲନି କହୁଛେ ସୁଜିକେ। ଯେତେବେଲେ କୁହାହଉଛି ସୁଜିର କାମ କାଣା, ଆମେ ସୁଜି କାମ ହଉଛି ସୂତା, ତାର ପଛାଡେ ସୂତା ଲଗେଇକିରି ଆମେ ସୁଜି ଥି ଟିପସୁଁ। ଦେଖୁନ୍, ଚାଲନିର କାମ ବି ହଉଛେ ମନୁଷ ସମାଜ ଲାଗି ମହତ କାମ। ସୁଜିର କାମ ବି ହଉଛେ ମନୁଷ ସମାଜ ପ୍ରତି କାଣା ଭଲ କାମ, ମହତ କାମ। ସେ ବି ମହତ କାମ କରୁଛେ। ଫଟା ଦଦରା, ଚିରା ଫଟା ଆମେ ଜିନିଷକେ ସିଲେଇ କରସୁଁ, ସୁଜି ଥି ସିଲେଇ କରସୁଁ। ଆଉ ଖରାପ ନୁ ଗୁଢି, ଖରାପ ଜିନିଷ, ଛୋଟ ଛୋଟ ଗୁଢି, ଯେନ୍ଟା ଗୁଢି ଖାଇଦେଲେ ଆମେ ଯେନ୍ଟା କି ବେମାର ହେଇଯିମା, ସେହି ଗୁଢିକେ ଚାଲବାର ଲାଗି ଚାଲନିର ବ୍ୟବହାର କରସୁଁ। ତ ସମାଜ ଭିତରେ ଦୁହେକର କାମ ଭଲ, ସମାଜକେ କିଛି ଗୋଟେ ପରିଚ୍ଛନ୍ନ କରବାର କି କପଡ଼ା ଯେନ୍ ଫାଟି ଯାଉଛି ଆମର କପଡ଼ା, ସେ କପଡ଼ାକେ ଟିପବାର କାମ କରସି ସୁଜି, ଆଉ ଚାଲନି କରସି ସେହି କାମ। ତ କିଏ କେନ୍ କାମ କରସନ୍, ସୁଜି କେନ୍ କାମ କରସି, ଚାଲନି କେନ୍ କାମ କରସି, ସେଇଟା ତ ମୁଇଁ ଆପଣମାନଙ୍କୁ କହିଲି। ହେଲେ ଯଦି ଆମେ କେନ୍ସି ଠାନେ କମେଣ୍ଟ କରୁଛୁ କି କେନ୍ସି ଲୋକଙ୍କୁ କହୁଛୁ ଯେ କି କେନ୍ସି ଷ୍ଟେଜ ଥି କହୁଛୁ ଯେ ଚାଲନି କହୁଛେ ସୁଜିକେ, ତ ତାର ଅର୍ଥ ଆମେ କେନ୍ତେ ବୁଝମା? ତାର ଅର୍ଥ ଆମେ କେନ୍ତେ ବୁଝମା? ସେଟା ଗୋଟେ ବି ଭାବବାର ଲାୟକ କଥା, ସେଟା ଗୋଟେ ବି ଭାବବାର ଲାୟକ କଥା। କାଏଁଥିର୍ ଲାଗି ଭାବବାର ଲାୟକ କଥା? ତ ଦେଖୁନ୍, ଚାଲନି କହୁଛେ ସୁଜିକେ ଜାଗା ଥି ଆମେ ଭାବମା, ଚାଲନି କହୁଛେ ସୁଜିକେ, କାଣା କହୁଛି, କାଣା ବୋଲି କହୁଛି, କାଣା ହେଲା ଯେ କହୁଛି, କେନ୍ ଠାନେ କହୁଛି, ଏନ୍ତା ପ୍ରଶ୍ନ ମାନେ ଆମର ମନ ଭିତରେ। ଏଇ କଥାକେ ଆପଣ ମାନେ ଯେତେବେଲେ ଏଇ ଭିଡିଓକେ ଦେଖୁଥିବେ, ତ କାଣା କହୁଛେ ବୋଲିକରି ଆପଣମାନେ ଜରୁର ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଥିବା। ଚାଲନି କହୁଛେ ସୁଜିକେ, ମୁଁ ଯେତେବେଳେ ଭିଡିଓର ଷ୍ଟାର୍ଟରେ କହିଲି ସେ ଜିନିଷଟା, ତ ଆପଣମାନେ ଭାବୁଥିବେ ଯେ କାଣା କହୁଛେ ଚାଲନି, କାଣା କହୁଛେ ସୁଜିକେ। ଚାଲନି କହୁଛେ ସୁଜିକେ ଯେ ତୁଇ ଖରାପ ହଉ, ତୁଇ ଖରାପ ହଉ ବି କହିପାରେ କି ତୁଇ ଭଲ ହଉ ବି କହିପାରେ। ତୁଇ ଭଲ ହଉ କହିଲେ ତାର ମିନିଂ, ତାର କାରଣ ଅଲଗା ବାହାରିବା। ତୁଇ ଖରାପ ହଉ କହିଲେ ତାର କାରଣ ଅଲଗା ବାହାରିବା। ଦେଖୁন, ଯଦି ଚାଲନି କହୁଛେ ସୁଜିକେ ତୁଇ ଭଲ ହଉ, ବହୁତ ବଢିଆ କାମ କରୁଛୁ, ତ ତାର କାରଣ କାଣା ବାହାରିବା, କେନ୍ତା ତାର ଅର୍ଥ କେନ୍ତା ଦିଶବା? ଚାଲନି ଯଦି କହୁଛେ ସୁଜିକେ ତୁଇ ଭଲ ହଉ, ତୁଇ ଭଲ କାମ କରୁଛୁ, ତୁଇ ଏତ୍କି ଭଲ ହଉ ଯେ ମୋର ମୁହେଁ ମତେ ଭଲ କହିବାର ଲାଗି ବି ଶବ୍ଦ ବାହାର କରବାରଟା ମତେ କଡ଼ା ହେଇଯାଉଛି, ଯଦି କହୁଛି ଚାଲନି ସୁଜିକେ, ତ ସେ ଜାଗା ଥି କେନ୍ତା ବାହାରିବା, ସେନ କାରଣ କେନ୍ତା ବାହାରିବା, ମିନିଂ କେନ୍ତା ବାହାରିବା? ଦେଖୁন, ଚାଲନି ଆର୍ ସୁଜି ଦୁଇଟା ହଉଛନ୍ ସମାଜ ହିତ ଦିଗେ କାମ କରୁଥିବାର ଛୋଟ ଛୋଟ ଗୁଟେ ଗୁଟେ ପଦାର୍ଥ, ଜିନିଷ। ତ ସେ ଯଦି ଭଲ କାମ କରୁଛୁ କହୁଛି, ଚାଲନି ଯଦି କହୁଛେ ସୁଜିକେ ଭଲ କାମ କରୁଛୁ ବୋଲିକିରି, ତ ସୁଜିର ପଛାଡେ ଗୁଟେ ନ ଟଙ୍କା ଅଛି, ଚାଲନିର ପଛାଡେ 50-60ଟା କି ଶହ ଶହ ଥିବା, ଶହ ଶହ ଥିବା ଟଙ୍କା। ସେ ଶହ ଶହ ଟଙ୍କା ଥିବାର ଲୋକ ଗୁଟେ ଟଙ୍କା ଥିବାର ଲୋକକେ କହୁଛେ ତୁଇ ଭଲ କାମ କରୁଛୁ ବେଲେ ଇନ କେନ୍ତେ ନପା ଜୁଖା କରାହେସି ଯେ ଆପଣମାନେ ଭାବୁଥାଉ। ମୁଇଁ ସେଟା ବି କହେମି, ସେଟା ବି କହେମି ମୁଇଁ ଆପଣମାନକେ, ସେଟା ଆପଣମାନେ ଭାବୁଥାଉ। ସେ ଯଦି କହୁଛି ବଡ ଆକାର ଭିତରେ ବି ସେ ବଡ, ଚାଲନି ବଡ, ସୁଜି ଛୋଟ, ଦୁହେକୁ ଯଦି ଆମେ ଦେଖମା, ସେତାର ଗିଜେ ବହୁତ ଟଙ୍କା ଅଛି, ଇତାର ଗିଜେ ଗୁଟେ ନ ଟଙ୍କା ଅଛି। ଆପଣମାନେ ଦେଖୁନ୍, ସେ ବଡ ଲୋକ ଯଦି ଛୋଟ ଲୋକକେ କହୁଛି ତୁଇ ଭଲ କାମ କରୁଛୁ, ଦେଖୁନ୍, ବଡ ଛୋଟ ନିକେ ପଲେଇ ଆଇଲା କଥାଟା। ଦୁହେକର କାମ ସେ ସମାଜକେ କିଛି ଗୋଟେ ସମାଜ ଲାଗି ସେମାନେ କାମ କରୁଛନ୍, ମନୁଷ୍ୟ ଦ୍ଵାରା ହଉଛେ ସେଟା, ସେମାନେ ନିଜେ ହିଁ ନି କରନ୍, ଚାଲନି ନିଜେ ବି ନି କରେ କି ସୁଜି ନିଜେ ବି ନି କରେ, ମନୁଷ୍ୟ ଦ୍ଵାରା, ମନୁଷ୍ୟ ହାତେ ସେଇ ଜିନିଷକେ ବ୍ୟବହାର କରିକରି କିଛି ଗୋଟେ ଭଲ କାମେ ଲାଗୁଛନ୍ ଦୁହେଁ। ତ ଦୁହେକର ଆକାର ବଡ ଅଛି, ଦୁହେକର ଟଙ୍କା କମ ବେଶୀ ଅଛି, ତ ସେ ବଡ, ଚାଲନି ବଡ, ସୁଜି ଛୋଟ ଧରାଯିବା। କେନ୍ତା ଧରାଯିବା? କାରଣ ସେ ପୋଲ ଜହ ଅଛି, ସେଠି ପୋଲ କମ ଅଛି, ତାର ଆକାର ବି ବଡ ଅଛି, ତାର ଆକାର ବି ଛୋଟ ଅଛି। ତ ଏଇ ହିସାବରେ ଆମେ ଯଦି ଦେଖମା, ସୁଜି ଛୋଟ, ଚାଲନି ବଡ। ତ ଚାଲନି କହୁଛେ ସୁଜିକେ। ତ ଭାବୁଥାଉନ୍, କେତେଟା ପ୍ରଶ୍ନ ଆପଣ ମାନଙ୍କର ମନ ଭିତରେ ଉପୁଜୁଥିବା, ଇହାଦେ ସିଓର କଥା ଉପୁଜୁଥିବା, ମୁଁ ଜାନିଛେ। ତ ମୋର ଭିତରେ ବି ସେମିତି ଭାବ ମାନେ ଉପୁଜିଥିଲା। ସେ ଭାଇ ଯେତେବେଳେ ମତେ ପଚରେଇ ଦେଲେ ଚାର୍ଲି କହୁଛେ ସୁଜିକେ ବୋଲିକରି ଗୋଟେ କମେଣ୍ଟ କି ଗୋଟେ ଜଣେ ଜଣକେ କହୁଛେ ଯଦି ବେଲେ ତାର ଅର୍ଥଟା କାଣା? ତ ଏଠି ମୁଇଁ ସେନ ତ ସିଧା ସିଧା କହିଦେଇଥିଲି କଥା, ହେଲେ ସେନୁ ଆଇଲା ପରେ, ସେନୁ ମୁଇଁ ଟାଇମ ପାଇଲା ପରେ ସେହି କଥାକେ ଭାବବାର ଲାଗି ସେନୁ ଭାବିଥିଲି। ମୁଁ ଅନେକଟା ଦିଗରେ ଭାବବାର ଚେଷ୍ଟା କଲି, ଯେନ୍ ଦିଗ ମାନେ ମୁଇଁ ଆପଣ ମାନଙ୍କୁ କହୁଛି। ସାବାସୀ ଯଦି ଦଉଛି ଚାଲନି ସୁଜିକେ, ଯଦି ସାବାସୀ ଦଉଛି, ଭଲ ଅଛୁ କହୁଛି ବେଲେ କେଡ଼େ ବହୁତ ବଡ କଥାଟିଏ, ବହୁତ ବଡ କଥାଟିଏ। ସେ ସେତେ ସେବା ଯୋଗେଇ କରି, ସେତେଟା ତାର ପଛାଡେ ସେତେଟା ଟଙ୍କା ଥାଇକରି ସେ ଗୋଟେ ଟଙ୍କା ଥିବାର ଲୋକକେ କହୁଛି ତୁଇ ଭଲ କାମ କରୁଛୁ। ଆଉ ଗୋଟେ ଦିଗେ ଦେଖମା ଯଦି, ତୁଇ ଖରାପ କାମ କରୁଛୁ ଯେତେବେଲେ କହୁଛେ ବେଲେ ସେ ଶହ ଶହ ଟଙ୍କା ତାର ଅଛି ପଛାଡେ, ଏଟାର ପଛାଡେ ଅଛି ଗୋଟେ ଟଙ୍କା। ତ ସେ ଶହ ଶହ ଖରାପ କାମ କରି କରି, ଶହ ଶହ ଖରାପ କାମ କରି କରି, ଚାଲନିଟା ଶହ ଶହ ଖରାପ କାମ କରି କରି ଯଦି ଖରାପ ହଉଛି, ଯଦି ଦେହଟା ଖରାପ ଲାଗି ଯଦି ଘିଚାଟନା ହଉଛନ୍, ଭଲ ଲାଗି ଘିଚାଟନା ହେଲେ ତ ସେନ୍ତା ବହୁତ ବଡ କଥା ସେ ସାବାସୀ ଦଉଛି ତାକେ ଉପରକୁ ଉଠବାର ଲାଗି। ଯଦି ଖରାପ କରୁଛନ୍ ସେମାନେ, ଖରାପ କଥା କୁହାକୁହି ହଉଛନ୍ ବେଲେ ଯଦି ଚାଲନି କହୁଛେ ସୁଜିକେ, ବେଲେ ଚାଲନି ଯଦି ଖରାପ କହୁଛେ ସୁଜିକେ, ବେଲେ ସୁଜି ପଚାରେ ତ ଗୋଟେ ଟଙ୍କା ଆପଣ ମାନେ ଜାଣିଛନ୍। ଆଉ ଚାଲନି ପଚାରେ ବୁହୁଡ଼େଟେ ହୁଦେଟେ ଶହ ଶହ 20ଟା 50ଟା 30ଟା ଚାଲନି ଜାନିକି ସେ ଟଙ୍କା ବନା ହେସି। ତ ସେତିକିଟା ଭୁଲ କାମ କରି କରି ସେତିକିଟା ଟଙ୍କାରେ ସେ ଭୁଲ କାମ କରୁଛେ, ଆରୁ ସୁଜି ଗୋଟେ ଟଙ୍କାରେ ଭୁଲ କାମ କରୁଛି ଯେ ଚାଲନିଟା ବାଛୁଛେ ସୁଜିକେ, ଏନ୍ତେ ବି ଅର୍ଥ ବାହାରିବା ସେଥିରେ। ସେ ସୁଜିକେ ବାଛୁଛି। ଚାଲନି ଗିଜା ଶହ ଶହ ଟଙ୍କା ଅଛି, ସୁଜିର ଗିଜା ଗୋଟେ ଟଙ୍କା ଅଛି, ଆରୁ ସୁଜିକେ ସେ ବାଛୁଛି। ଦେଖୁନ୍, ସେନ୍ତା ବି ମିନିଂ ବାହାରିବା ସେଥିରେ। ସୁଜି ସେ ବାଛୁଛି, ଚାଲନି କହୁଛେ ସୁଜିକେ ଯଦି ଲେଖା ହଉଛି ବେଲେ ଶହ ଶହ ଭୁଲ କରୁଥିବା ଲୋକ ଜଣେ ଚାଲନି କହୁଛେ ସୁଜିକେ, ଗୋଟେ ଭୁଲ କରୁଥିବା ସୁଜିକେ ସେ ବାଛୁଛି। କେନ୍ତା ଯୁକ୍ତି ଯୁକ୍ତା କଥା ମାନେ ଏଥିରେ ବାହାରସି। ଶବ୍ଦଟା ଛୋଟ, କିନ୍ତୁ ସେଥିରେ କଥା ଅନେକ ଅଛି, ଅନେକ ଭଣ୍ଡାର ଅଛି, କଥାର ଭଣ୍ଡାର ଅଛି ସେଥିରେ, ଭାବର ଭଣ୍ଡାର ଅଛି ସେଥିରେ। ଆମର ବୁଝବାର ଖାଲି ଦରକାର, ଆମର ବୁଝବାର ଖାଲି ଦରକାର ଯେ ଯେନ୍ କଥାର ଭଣ୍ଡାର ଅଛି, ଯେନ୍ ଭାବର ଭଣ୍ଡାର ଅଛି, ସେ ଭଣ୍ଡାର ଭିତରକେ ଆମେ ଜଷ୍ଟ ପାହା ପକାବାର ଅଛି, ଜଷ୍ଟ ଟିକେ ସେତାର ଭିତରକେ ଢୁକବାର କେ ଚେଷ୍ଟା କରବାର ଅଛି, ତାରପରେ ଆମେ ବୁଝମା। ତ ଏନ୍ତା ଯଦି ଭାବମା ବେଲେ ବଢେଟେ ଚୋର ଛୋଟ ଚୋର କେ ବାଛୁଛି, ସେଟା ସେ କଥା ବି ହେବା ସେଥିରେ। ଚାଲନି କହୁଛେ ସୁଜିକେ, ଇ ଗୋଟେ ୱାର୍ଡ ଥି ସେହି କଥା ବି ବାହାରିବା। ବଢେଟେ ଚୋର ଛୋଟେ ଚୋର କେ କହୁଛେ, ବାଛୁଛେ। ଦେଖୁন, ସେଟା ବି ହେବା, ସେହି କଥା ବି ବାହାରିବା, ସେହି ମିନିଂ, ସେହି ଶବ୍ଦନୁ। ତାରପରେ ବଢେଟେ କଳାକାର ଛୋଟେ କଳାକାର କେ କହୁଛି, ବଢିଟେ କଳାକାର ଛୋଟେ କଳାକାର କେ କହୁଛି। କାଣା କହୁଛି? କାଣା କହୁଛି? କିଛି ଗୋଟେ ଶିଖବାର କଥା ବି କହୁଥିବା ସେଠି। ଯେତେବେଳେ ଲେଖା ହେଇଛି କି କିଏ କାହାକେ କହୁଛି, ଚାଲନି କହୁଛି ସୁଜିକି। ଦେଖୁন, ସିଧା ସିଧା କଥା କହୁଛି, କାଣା କହୁଛି ଯେ ଲେଖା ନି ହେବାର, ସେତିକି ଖାଲି ଲେଖା ହଉଛି, ଚାଲନି କହୁଛି ସୁଜିକି। ବେଲେ ସେ ବଢେଟେ କଳାକାର ଛୋଟେ କଳାକାର କେ କିଛି ଗୋଟେ ଭଲ କଥା ବି କହୁଥିବା, କିଛି ଗୋଟେ ଭଲ କଥା ବି କହୁଥିବା ଯେ ମୋର ତ କେନ୍ତା କରି ତୁଇ ପହଞ୍ଚିବୁ, ମୁଇଁ ଯେନ୍ ଷ୍ଟେଜରେ ଇହାତେ ଅଛେ ସେ ଷ୍ଟେଜ କେ ତୁଇ କେନ୍ତେ କରି ପହଞ୍ଚିବୁ, ତୁଇ ତ ଛୋଟ କଳାକାର, ତୁଇ କେନ୍ତେ କରି ପହଞ୍ଚିବୁ ସେମିତି ସେ ବାବଦ ବି କହୁଥାଇ ପାରେ କି ମୁଇଁ ଯେନ୍ ନିକେ ପହଞ୍ଚିନି ତୁଇ କେବେ ବି ଏନିକେ ଆବାକେ ଚେଷ୍ଟା ନି କରବୁ ବୋଲିକିରି କହି ବି ପାରେ। ଚାଲନି କହୁଛେ ସୁଜିକେ। ତେ ଇତାର ବାବଦ ଥି ଆମେ ଆଜି କଥା ହଉଛୁ। ତ ଆପଣ ମାନେ ଭାବୁଥିବେ କାଣା ସବୁ କହୁଛ ଏଇଟା,